Network. We want network. We want network.
Network ନାହିଁ, ଅନଲାଇନ୍ କ୍ଲାସ୍ କରିବୁ କେମିତି? We want network, we want network. ସରକାର ତୁମେ ଆମ କଥା ଶୁଣ, ଆମ କଥା ବିଚାରକୁ ନିଅ। ଏପରି ଏକ ରାଲି କରି ଆଜି ବସିଛନ୍ତି ତାଳପଦା ପଞ୍ଚାୟତର କିଛି ଛାତ୍ରଛାତ୍ରୀ। ତେଲୁକି ବ୍ଲକର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ନେଟୱାର୍କ ନାହିଁ, ତେଣୁ ଛାତ୍ରଛାତ୍ରୀମାନେ ୟା ପୂର୍ବରୁ କିଛି ଦିନ ପୂର୍ବରୁ ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଭାବେ ଜଣାଇଥିଲେ ଯେ ଆମ ନେଟୱାର୍କ ସମସ୍ୟାକୁ ସମାଧାନ କରାଯାଉ, ନଚେତ୍ ଆମେ ଫେବୃଆରୀ 1 ତାରିଖ ଦିନ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବୁ ବୋଲି ଗୋଟେ ଦାବିପତ୍ର ଦେଇଥିଲେ। ଏବଂ ଏଇ ଭିତରେ ତାଙ୍କ ଦାବିକୁ ପ୍ରଶାସନ ହୁଏତ ଗୁରୁତର ନେଇନାହିଁ, ତେଣୁ ସମସ୍ୟାର ସମାଧାନ ହେଇନାହିଁ। ତେଣୁ ଆଜି ଏ ତାଳପଦା ପଞ୍ଚାୟତର ଛାତ୍ରଛାତ୍ରୀମାନେ ଆସି ଏଠି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ତେବେ ଚାଲନ୍ତୁ ତାଙ୍କ ସାଙ୍ଗେ ସିଧାସଳଖ କଥା ହେବା ଯେ କ'ଣ କ'ଣ ସମସ୍ୟା ରହୁଛି ସେମାନଙ୍କର। ଆଚ୍ଛା, ଟିକେ ଆପଣଙ୍କ ନାଁ ଆଗ କହିବେ ଏବଂ କହିବେ ଯେ କ'ଣ କ'ଣ ଆପଣଙ୍କର ସମସ୍ୟା ହେଉଛି।
ମୋ ନାଁ ସଚିଦାନନ୍ଦ ପ୍ରଧାନ। ମୁଁ ବିବି ମହାବିଦ୍ୟାଳୟ ହରିଚନ୍ଦନପୁରରେ ପଢ଼େ। ମୋର ଏଥର +3 ସେକେଣ୍ଡ ଇୟର୍। ଏବେ ତ ଜାଣିଛନ୍ତି, ପୂର୍ବରୁ ବି ଆମେ କହିଛୁ, ତା କରୋନାର ତୃତୀୟ ଲହର ଯେହେତୁ ନେଟୱାର୍କ ନାହିଁ, ତ ଆମର ଅନଲାଇନ୍ କ୍ଲାସ୍ କରିପାରୁନୁ। ତ ଏବେ ଅନଲାଇନ୍ କ୍ଲାସ୍ ନ କରିପାରିଲେ ଆମେ ଏକ୍ଜାମ୍ କେମିତି ଦେବୁ? ତ ଆମେ ନିହାତି ବ୍ୟାକ୍ ଲାଗିବ ଆମର। ତ ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ ଯେ ଆମର ଅନଲାଇନ୍ ନେଟୱାର୍କ ପାଇଁ ଗୋଟେ ନେଟୱାର୍କ ବ୍ୟବସ୍ଥା କରନ୍ତୁ ତାଳପଦା ପଞ୍ଚାୟତରେ। ନହେଲେ ଯେପର୍ଯ୍ୟନ୍ତ ଆମର ମାନେ ଅସୁବିଧା ଯେପର୍ଯ୍ୟନ୍ତ ଶୁଣିନାହାନ୍ତି, ସେପର୍ଯ୍ୟନ୍ତ ଆମେ ଏଠୁ ଉଠିବୁ ନାହିଁ।
ନିଶ୍ଚିତ ଭାବେ ଯେପର୍ଯ୍ୟନ୍ତ ସମସ୍ୟାକୁ ଅଣଦେଖା କରୁଥିବେ, ସେ ପର୍ଯ୍ୟନ୍ତ ସେମାନେ ବସିବେ ବୋଲି କହୁଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ଆପଣ କହିବେ କେଉଁ କ୍ଲାସ୍ରେ ପଢ଼ୁଛନ୍ତି ଏବଂ ଆଉ ଗୋଟେ କଥା ହେଉଛି ଆପଣଙ୍କ ଗାଁରେ ଗୋଟେ ନେଟୱାର୍କ ଅଛି, ଜିଓର ଟାୱାରଟେ ଅଛି, ଯାହା ଆମେ କିଛି ଦିନ ପୂର୍ବରୁ ଯାଇକି ଦେଖିଛୁ। ସେଟା କାହିଁକି ଏପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇପାରୁନି ଏବଂ କ'ଣ କ'ଣ ଅସୁବିଧା ହେଉଛନ୍ତି?
ମୋ ନାଁ ଲିଖିଲ କୁମାର ପ୍ରଧାନ। ମୁଁ ଧରଣୀଧର ହାୟର ସେକେଣ୍ଡାରୀ ସ୍କୁଲ କେଉଁଝର ଜଣେ ଯୁକ୍ତ ଦୁଇର ଛାତ୍ର। ଆଜ୍ଞା, ଆମ ଏରିଆରେ ଯେଉଁ ନେଟୱାର୍କଟି ଅଛି, ସେ ଦୀର୍ଘ 2ରୁ 3 ବର୍ଷ ହେଲାଣି, ଦୀର୍ଘ 4 ବର୍ଷ ହେଲାଣି ଭୂତ ଖୁଣ୍ଟି ହୋଇ ଠିଆ ହେଇଛି। ସରକାର ପ୍ରଶାସନ ବିଭିନ୍ନ ବିଭିନ୍ନ କାରଣ ଦେଉଛନ୍ତି। ଆମେ 17 ତାରିଖ ଦିନ ଯାଇଥିଲୁ କଲେକ୍ଟର ମହାଶୟଙ୍କୁ ଦେଖା କରିବା ପାଇଁ। ସେ ଆମକୁ ଦେଖା ତ କରେଇ ଦେଇନଥିଲେ, କିନ୍ତୁ ଆମେ ତାଙ୍କୁ ଅଭିଯୋଗ, ଆମେ ଆମ ଅଭିଯୋଗ ତାଙ୍କ ଦାବିପତ୍ରରେ ଦେଇ, ଦାବିପତ୍ର ହିସାବରେ ତାଙ୍କ ଅଭିଯୋଗ ବାକ୍ସରେ ଦେଇକି ଆସିଥିଲୁ। ଆଉ ଆମେ ତେଲକୋଇ ବିଡ଼ିଓଙ୍କୁ ଠିକ୍ ଏଇଟା ଆପଣଙ୍କୁ ମୁଁ ଦେଖାଇଦେବି, 14/12/2020। ଆପଣ ଜାଣିପାରିବେ କେତେ ବର୍ଷ, ମାନେ ଗୋଟେ ବର୍ଷ ବିତିଗଲାଣି ଆମେ ବିଡ଼ିଓଙ୍କୁ ଜଣାଇବାର, ଏପର୍ଯ୍ୟନ୍ତ ଆମର ଦାବି ପୁରା ହେଇନାହିଁ। ଆମେ ଅନଲାଇନ୍ କ୍ଲାସ୍ କେମିତି କରିବୁ? ଅନଲାଇନ୍ ଏକ୍ଜାମ୍ କେମିତି ଦେବୁ? ସରକାର କହୁଛନ୍ତି ଅନଲାଇନ୍ କ୍ଲାସ୍ ହେବ, ଅନଲାଇନ୍ ଏକ୍ଜାମ୍ ହେବ, ତାପରେ କହୁଛନ୍ତି ବୋର୍ଡ଼ ଏକ୍ଜାମ୍ ହେବ। ଆମେ ପାଠ ପଢ଼ିନୁ, ଏକ୍ଜାମ୍ କେମିତି ଦେବୁ? ଆମର ଏବେ ସୁଦ୍ଧା ସମୟ ଅଛି, ଯଥାଶୀଘ୍ର ଆମ ତାଳପଦା ପଞ୍ଚାୟତକୁ ନେଟୱାର୍କ ଯୋଗାଯାଉ। ଗୋଟେ ନେଟୱାର୍କ ଅଛି, ସେଟା କାର୍ଯ୍ୟକାରୀ କରାଯାଉ, ଅଥବା ଯଦି ସେଟା ହେଉନାହିଁ ନୂଆ କିଛି ଗୋଟେ ନେଟୱାର୍କ ବ୍ୟବସ୍ଥା କରାଯାଉ। ନେଟୱାର୍କ ସହିତ ଇଣ୍ଟରନେଟ୍, ଆମେ ଅନଲାଇନ୍ କ୍ଲାସ୍ କରିପାରିବା ଦରକାର, ତାହାର କିଛି ସୁବିଧା କରାଯାଉ। ନଚେତ୍ ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନାହିଁ, ଆମେ ଏଠି ଛାତ୍ରଛାତ୍ରୀମାନେ ନ ଖାଇ ନ ପିଇ କିଛି ଆମରଣ ନିର୍ଜଳ ଅନଶନରେ ବସିବୁ। ସେ ପର୍ଯ୍ୟନ୍ତ ଆମେ ଏଠୁ ଜମା ଉଠିବୁ ନାହିଁ।
ଆମରଣ ନିର୍ଜଳ ଅନଶନରେ ବସିବେ। ଆଉ ଜଣେ ଅଛନ୍ତି ହାଇସ୍କୁଲ ଛାତ୍ରୀ, ତାଙ୍କ ସାଙ୍ଗେ କଥା ହେବା। କାରଣ ଆଚ୍ଛା ମା, ଆପଣଙ୍କ ନାଁ କହିବେ ଏବଂ କ'ଣ ଅସୁବିଧା ହେଉଛି କହିବେ ଟିକେ।
ମୋ ନାମ କରିସ୍ମା ସାହୁ। ମୁଁ PTGS high school Talapada ସ୍କୁଲରେ ପାଠ ପଢ଼ୁଛି। ଆମର ଅନଲାଇନ୍ କ୍ଲାସ୍ ସାର୍ମାନେ କହୁଛନ୍ତି, କିନ୍ତୁ ଆମେ ଅନଲାଇନ୍ କ୍ଲାସ୍ କରିପାରୁନୁ। ଛୁଆମାନେ ବି ପାହାଡ଼ ଉପରେ ଯାଇନା ବି ଅନଲାଇନ୍ କ୍ଲାସ୍ କରୁଛନ୍ତି। ନେଟୱାର୍କ ବସିଛି, ସେଟା କିଛି କାର୍ଯ୍ୟକଳାପ ହେଇପାରୁନି।
ନିଶ୍ଚିତ ଭାବେ କୌଣସି ପ୍ରକାର କାମରେ ଲାଗୁନି। ଯେଉଁ ଟାୱାରଟି ଅଛି, ନେଟୱାର୍କଟି ଅଛି, କାମରେ ଆସୁନି। ଆଉ ଜଣେ ଅଭିଭାବକ ଅଛନ୍ତି, ସେ ଅଭିଭାବକଙ୍କୁ ଟିକେ ପଚାରିବା ତାଙ୍କର କ'ଣ ଅସୁବିଧା ହେଉଛି। ସ୍ୱାଗତ କରିବେ ଆଜ୍ଞା, ଆପଣ କହିବେ ଯେ କ'ଣ ଅସୁବିଧା ହେଉଛି ଆପଣଙ୍କର ଏଇ ଯେ ନେଟୱାର୍କ ନାହିଁ ଯୋଗୁଁ।
ମୁଁ ପରମାନନ୍ଦ ବେହେରା, ଘର ହେଉଛି ଗୋରୁମ। ତେଣୁ ଆମର ତାଳପଦା ପଞ୍ଚାୟତରେ ଘର, କିନ୍ତୁ ଆମର କ'ଣ କରୁ, ଆମ ତାଳପଦା ପଞ୍ଚାୟତରେ ଏତେ ଧନ ସମ୍ପତ୍ତି ପରିପୂର୍ଣ୍ଣ ଅଛି, ମାନେ ପ୍ରାକୃତିକ ଧନ ସମ୍ପତ୍ତି, ଯେମିତିକି ଜଙ୍ଗଲ ଆଉ ସେ କାଠ, ପ୍ରତ୍ୟେକ ଜିନିଷଟା ଆମ ପଞ୍ଚାୟତରେ ଅଛି। କିନ୍ତୁ ଆମ ପଞ୍ଚାୟତକୁ ଏଇ ଆମର ତାଲୁକି ବ୍ଲକ ହେଉ, ପ୍ରଶାସନ ହେଉ, ଦୀର୍ଘ ଭାରତ ବର୍ଷ ସମସ୍ତେ ମଧ୍ୟ ଅଣଦେଖା କରୁଛନ୍ତି। ତେଣୁକରି ଆମ ପିଲା ଛୁଆମାନଙ୍କର ଭବିଷ୍ୟତ ବି ମଧ୍ୟ ଅନ୍ଧାର ହେଇଯାଉଛି, କାହିଁକିନା ଆମର ନେଟୱାର୍କ ନାହିଁ। ତେଣୁ ଆମେ ଏ ଛୁଆ ପିଲାକୁ ଧରି ଆସିକିରି ଆମେ ବ୍ଲକ ବାରଣ୍ଡାରେ ଗୋଟେ ଧାରଣା ଦେଇଛୁ। ଯଦି କୌଣସି ପ୍ରକାର ନ ଶୁଣିବେ, ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ଭୋଟ ହେବାକୁ ଯାଉଛି, ଏଇ ଛୁଆମାନଙ୍କୁ ଅସ୍ତ୍ର କରିକିରି ଆମେ ଯୋଦ୍ଧା ଅସ୍ତ୍ର ହେଇକି ଆଜ୍ଞା, ନହେଲେ ନଚେତ ଭୋଟ ବକ୍ସ ବନ୍ଦ କରିଦେବୁ ମଝି ରାସ୍ତାରେ, କସ୍ମିନ କାଳେ ଭୋଟ ଦେବା କରାଇବନି। ତେଣୁକରି ଆମର ଯେତେ ଶୀଘ୍ର ହେଉଛି ସେ ତାଳପଦା ପଞ୍ଚାୟତର ନେଟୱାର୍କଟା କେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ ଆମର ଆଉ ଦାବି ପୂରଣ କରୁଛୁ।
ଅଭିଭାବକ ହିସାବରେ କ'ଣ ଆପଣ କ'ଣ ସମ୍ମୁଖୀନ ହେଉଛନ୍ତି?
ଆମେ ଦେଖନ୍ତୁ ଆଜ୍ଞା, ଛୁଆମାନେ ଆମର ସମସ୍ତେ କିଏ ବାହାରେ ପାଠ ପଢ଼ୁଛନ୍ତି, ଖାଲି ତାଳପଦାରେ ଯେ ହାଇସ୍କୁଲ ସିନା ତାଳପଦାରେ ଅଛି, କିନ୍ତୁ କିଏ କଲେଜରେ, କିଏ PTGS ଏଟା କ'ଣ ଆମର କେଉଁଝର ପଢ଼ୁଛନ୍ତି, ଭୁବନେଶ୍ୱର ପଢ଼ୁଛନ୍ତି, କଳାହାଣ୍ଡି ପଢ଼ୁଛନ୍ତି, ଭଦ୍ରକ, ଏମିତିକି ସବୁଆଡ଼େ। କିଏ ଇଞ୍ଜିନିୟରିଂ ଲାଇନ୍ରେ ଯାଇଛି, ଆଉ କିଏ ବି ଆର୍ଟ୍ସ, କିଏ ବି ସାଇନ୍ସ, କିଏ କେତେ ଦୂରରେ ପାଠ ପଢ଼ୁଛନ୍ତି। ସେ ଯେତେବେଳେ କ୍ଲାସ୍ ବନ୍ଦ ହେଇଯାଉଛି, ସେଇ ଟାଇମ୍ରେ ସେମାନେ କ'ଣ ଆସି ଘରକୁ ଆସୁଛନ୍ତି, ପୁଣି ଯାଉଛନ୍ତି, ପୁଣି କଲେଜ, ପୁଣି ଆସୁଛନ୍ତି। ଏଇ ଯେଉଁ ନାଟକ ଚାଲିଛି, ତେଣୁକରି ଆଉ ସେଥିପାଇଁ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଛୁ। ନେଟୱାର୍କ ନାହିଁ ଯୋଗୁଁ ଆମେ କ'ଣ କରିବୁ? ସେଠି ତ କଲେଜ ଆଜ୍ଞା ପଇସା ଛାଡ଼ୁନି ପିଲାମାନଙ୍କୁ, ଯେମିତି ହେଲେ ଯାହାର ଯେତିକି କୋର୍ସ 80,000 ଲକ୍ଷେ ଏମିତି ନେଇଯାଉଛନ୍ତି, ଫଳରେ ପାଠପଢ଼ା ହେଉନି। ତେଣୁକରି ସେମାନେ ଆସି ପୁଣି ଘରେ ରହିଲା ବେଳକୁ ନେଟୱାର୍କ ନାହିଁ, କ'ଣ କରିବେ? ସେ କଲେଜରୁ ପାଠ ଆସୁଛି, ସେମାନେ କ'ଣ କରୁଛନ୍ତି? ପାହାଡ଼ ପର୍ବତ ଯାଉଛନ୍ତି, ପାହାଡ଼ରେ ବାଘ ଭାଲୁ ଭୟ ଅଛି, ସେଟା ତ ଦୂରର କଥା। ପୁଣି ଆଉ ଯେତେବେଳେ ସେତେ ମାନେ ଆମମାନଙ୍କୁ ପାହାଡ଼ ପର୍ବତକୁ ଛାଡ଼ିବାକୁ ଇଚ୍ଛା ହେଉନି ଛୁଆମାନଙ୍କୁ, ସେମାନଙ୍କୁ ଆଣି କ'ଣ କରୁଛୁ ନା ରାସ୍ତା ଏ ଯେଉଁ ଆଉ ତେଲକୁଇରେ କିମ୍ବା କିଏ କେଉଁ ଟାଉନରେ ସୁବିଧାରେ ଘର ଭଡ଼ା ନେଇକରି ସେମାନଙ୍କୁ ପାଠ ପଢ଼ିବାର ବ୍ୟବସ୍ଥା କରୁଛୁ। ଆମେ ଖଟିଖିଆ ମଜୁରିଆ ଲୋକ, କଲେଜ ପଇସା ନେବ, ଏବା ଟିକେ ଘର ଭଡ଼ା ନେବୁ, କେତେ ପ୍ରୋବ୍ଲେମ୍ ଫେସ୍ କରୁଛୁ ଆଜ୍ଞା। ତେଣୁକରି ଆମ ଛୁଆମାନେ, ଆମର ତ ଜୀବନ ଅନ୍ଧାର ହେଲା, ଆମ ଛୁଆମାନଙ୍କର ଜୀବନ ଅନ୍ଧାର ହେଇଯାଉଛି। ତେଣୁକରି ଏହା ଯଦି କୌଣସି ପ୍ରକାର ଦାବି ଆମ BDO ମହାଶୟ କି ତହସିଲଦାର କି ଆମର ସରକାର ପ୍ରଶାସନ ଯଦି ନ ଦାବି ପୂରଣ ନ କରନ୍ତି, ତେବେ ଆମେ ଛୁଆମାନେ ଅମରଣ ଅନଶନରେ ବସାଇବୁ, ଆଉ ଯେ ପର୍ଯ୍ୟନ୍ତ ଭୋଟ ପର୍ଯ୍ୟନ୍ତ ଆମେ ବସିବୁ। ଏଟା ବି ସତ୍ୟ। ଯଦି କୌଣସି ପ୍ରକାର ନ ହୁଏ, ଆମେ ଭୋଟ ବକ୍ସ ତାଳପଦା ପଞ୍ଚାୟତକୁ ଛାଡ଼ିଦେବୁନି। ସତ ନା ଛାଡ଼ିଦେବାରା? ମାନେ ରାସ୍ତା ମଝିରେ ଆମେ ବସି ରହିବା, ସେ ଭୋଟ ବକ୍ସ ଛାଡ଼ିଦେବାନି। ଭୋଟ ଆମର ଦରକାର ନାହିଁ, ଯିଏ ନେତା ହେଉଛି ହେଉଥାଉ ତାରେ, ଆମେ ବରଂ ପୋଲିସ ମାଡ଼ରେ ମରିବୁ, ଛୁଆମାନେ ଅଭିଭାବକ ଆମେ ବଞ୍ଚିଥାଇକି ଲାଭ କ'ଣ ଅଛି? ଦେଶର କୌଣସି ଭବିଷ୍ୟତ ଆମେ ହେଇପାରିବୁନି ଯଦି ଆମେ ଭୋଟ ବକ୍ସ ଛାଡ଼ିଦେବୁନି, ଜଙ୍ଗଲରେ ଅଟକେଇକି ରଖିବୁ। ତେଣୁକରି ଆମେ ପୋଲିସ ମାଡ଼ରେ ମାର, ଛୁଆମାନଙ୍କୁ ବି ମାରିଦିଅ, ଆମର କାମ ସଲା।
ନେଟୱାର୍କ ନଥିବାରୁ କେବଳ ଯେ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି ତା ନୁହଁ, ଅଭିଭାବକମାନେ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଏବଂ ଗୋଟିଏ ଦାବି, ଯଦି ନେଟୱାର୍କ ନଥିବ ତାହେଲେ ଆଗାମୀ ନିର୍ବାଚନରେ ବି ତା'ର ପ୍ରତିଫଳନ ସେମାନେ ଦେଖାଇବେ। ତେଲକୋଇରୁ ଚିନ୍ମୟ କୁମାର ସାହୁ, ଓଟିଭି।